ରାଜ୍ୟରେ ଚାକିରି ଆଶାୟୀଙ୍କ ପରୀକ୍ଷା ଅବ୍ୟବସ୍ଥା ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନିନ୍ଦା। କହିଛନ୍ତି, ପରୀକ୍ଷା ବାତିଲ ପରେ ବାତିଲ ହେବା ଲକ୍ଷ ଲକ୍ଷ ପିଲାଙ୍କ ସ୍ୱପ୍ନକୁ ଧୂଳିସାତ କରୁଛି। ଏଏନଏମ ପରୀକ୍ଷା ବାତିଲ କରି ରାଜ୍ୟ ବିଜେପି ସରକାର ପୁଣି ହଜାର ହଜାର ଆଶାୟୀଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ଦେଇଛନ୍ତି। ପିଲାଙ୍କ ସ୍ୱପ୍ନ କେତେ ଆଉ ଭାଙ୍ଗିବ, କେତେ ଆଉ ପିଲାଙ୍କ ଭବିଷ୍ୟତ ସହ ଖେଳାଯିବ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପରୀକ୍ଷା ପରେ ପରୀକ୍ଷା ବାତିଲ ହେବା ସହ ସ୍ଥଗିତ ହେବା ବିଜେପି ସରକାରର ଅପାରଗତାକୁ ଦର୍ଶାଉଛି। 18 ମାସର ସରକାରରେ ପାଖାପାଖି 18ଟି ନିଯୁକ୍ତି ପରୀକ୍ଷା ବାତିଲ ହେଲାଣି। ସରକାର କ'ଣ ଦର୍ଶାଇବାକୁ ଚାହୁଁଛନ୍ତି? ରାଜ୍ୟର ପିଲାମାନଙ୍କ ଆଶା ସ୍ୱପ୍ନ ଏପରି ଧୂଳିସାତ ହେଉଥିବ କି ବୋଲି ପଚାରିଛନ୍ତି ନବୀନ। ସରକାର ସଜାଗ ହୁଅନ୍ତୁ, ସମସ୍ତ ପରୀକ୍ଷା ଯେପରି ନିୟମିତ ଏବଂ ସ୍ୱଚ୍ଛତାର ସହ ହେବ ତାହା ସୁନିଶ୍ଚିତ କରନ୍ତୁ ବୋଲି କହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେପଟେ ଯାହା ବିରୋଧୀ ଦଳ ନେତା ହୃଦୟଙ୍ଗମ କରିଛନ୍ତି, ଏହାକୁ ନେଇ ଆଗକୁ ବିଜେଡି ଆନ୍ଦୋଳନକୁ ଓହ୍ଲାଇବ ବୋଲି କହିଛନ୍ତି ଦଳୀୟ ନେତା। ତେବେ କେତେ ଆଉ ପିଲାଙ୍କ ଭବିଷ୍ୟତ ସହ ଖେଳାଯିବ? ବାରମ୍ବାର ପରୀକ୍ଷା ବାତିଲ ହେଉଛି, ବାରମ୍ବାର ପରୀକ୍ଷା ସ୍ଥଗିତ ହେଉଛି, ଯାହାଦ୍ୱାରା କି ପିଲାମାନେ ମାନସିକ ସ୍ତରରେ ଦୁର୍ବଳ ହେଉଛନ୍ତି, ଭାଙ୍ଗି ପଡ଼ୁଛନ୍ତି। ଯେଉଁମାନେ ସରକାରୀ ଚାକିରି ପାଇଁ ଆଶା କରି ଦୀର୍ଘ ଦିନ ଧରି ନିଜକୁ ପ୍ରସ୍ତୁତ କରୁଛନ୍ତି, ଯେତେବେଳେ ପରୀକ୍ଷା ବାତିଲ ହୋଇଯାଉଛି, ପିଲାମାନଙ୍କ ସ୍ୱପ୍ନ ଧୂଳିସାତ ହେଉଛି, ଯାହାକୁ ନେଇ ନିନ୍ଦା କରିଛନ୍ତି, କ୍ଷୋଭ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଯେ ଏ ପରୀକ୍ଷା ବାତିଲ ପରେ ବାତିଲ ହେଉଛି, ଗୋଟେ ପରେ ଗୋଟେ ପରୀକ୍ଷା, ପିଲାଙ୍କ ସ୍ୱପ୍ନକୁ କାହିଁକି ଧୂଳିସାତ କରାଯାଉଛି, ପିଲାଙ୍କ ଭବିଷ୍ୟତ ସହ କାହିଁକି ଖେଳାଯାଉଛି, କେତେ ଆଉ ପିଲାଙ୍କ ଭବିଷ୍ୟତ ସହ ଖେଳାଯିବ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପରୀକ୍ଷା ପରେ ପରୀକ୍ଷା ବାତିଲ ହେଉଛି, ସ୍ଥଗିତ ହେଉଛି, ବିଜେପି ସରକାରର ଅପାରଗତାକୁ ଇଏ ଦର୍ଶାଉଛି। 18 ମାସର ସରକାରରେ ପାଖାପାଖି 18ଟି ନିଯୁକ୍ତି ପରୀକ୍ଷା ବାତିଲ ହେଲାଣି। ସରକାର କ'ଣ ଦର୍ଶାଇବାକୁ ଚାହୁଁଛନ୍ତି? ରାଜ୍ୟରେ ପିଲାମାନଙ୍କ ଆଶା ସ୍ୱପ୍ନ ଏପରି ଧୂଳିସାତ ହେଉଥିବ କି, ଏ ପ୍ରଶ୍ନ କରିଛନ୍ତି ନବୀନ ପଟ୍ଟନାୟକ। ସରକାର ସଜାଗ ହୁଅନ୍ତୁ, ସମସ୍ତ ପରୀକ୍ଷା ଯେପରି ନିୟମିତ ହେବ, ସ୍ୱଚ୍ଛତାର ସହ ହେବ, ସେ ଉପରେ ଗୁରୁତ୍ୱ ଦିଅନ୍ତୁ ସରକାର ଏବଂ ସୁନିଶ୍ଚିତ କରନ୍ତୁ ବୋଲି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି।
ଯୁବତୀମାନଙ୍କ ଭବିଷ୍ୟତ ନେଇକି ଭାରତୀୟ ଜନତା ପାର୍ଟି ସବୁବେଳେ ଖେଳ ଖେଳୁଛି। ପୂର୍ବରୁ ଯେଉଁ ଘଟଣା ଓଡ଼ିଶାରେ ବିରଳ ଥିଲା, ଭାରତବର୍ଷରେ ସବୁଆଡ଼େ ଆମେ ଦେଖୁଥିଲୁ ପ୍ରଶ୍ନପତ୍ର ଲିକ୍ ହୁଏ, କିନ୍ତୁ ସୁଚାରୁ ଢଙ୍ଗରେ ଓଡ଼ିଶାରେ ପ୍ରଶ୍ନପତ୍ର ପରୀକ୍ଷା ଆୟୋଜନ କରାଯାଏ ଏବଂ ଯୁବକ ଯୁବତୀମାନେ ଯେଉଁମାନେ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ସେମାନେ ମନୋନୀତ ହୁଅନ୍ତି ଏବଂ ସେମାନେ ବିବେଚିତ କରା ହେଇଥାନ୍ତି। କିନ୍ତୁ 24 ମସିହା ପରେ କ'ଣ ଏଭଳି ଘଟଣା ଘଟୁଛି? 18 ମାସରେ 18ଟା ପରୀକ୍ଷା, କ'ଣ ଉତ୍ତର ଦେବେ? ପରଦିନ ଗୃହ ବିଭାଗ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ କହିଲେ, ଯେଉଁମାନେ ଏଥିରେ ସମ୍ପୃକ୍ତ ତାଙ୍କର 4 କୋଠରୀ ଜେଲ୍ ହେଉଛି ତାଙ୍କର ମୁଖ୍ୟ ବାସସ୍ଥାନ। ଆଜି କ'ଣ ଉତ୍ତର ଦେବେ? କାଲି ଯେଉଁଭଳି ଭାବେ ପ୍ରଶ୍ନପତ୍ର ଲିକ୍ ହେଇଛି।
କାଲି ଦେଖିଥିବେ ଯେଉଁ ପ୍ରକାର ଗୋଟେ କୋଶ୍ଚିନ୍ ଭାଇରାଲ ହେଲା ପରେ ଆଶାୟୀମାନେ ଯେଉଁ ପ୍ରକାର କାନ୍ଦି ପକାଉଥିଲେ, ନିହାତି ଭାବରେ ଏଇଠି ଆମର ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଏଇଠି ସେ ମାନେ ଉଦ୍ବେଗ ପ୍ରକାଶ କରୁଛନ୍ତି ଏବଂ ଆମେ ମଧ୍ୟ ଉଦ୍ବେଗ ପ୍ରକାଶ କରୁଛୁ ଯେ ଏଇ ପ୍ରକାର ଘଟଣା ଯେଉଁ ପୁଲିସ ଏସ୍ଆଇଟାକୁ ଆରମ୍ଭ କରି ବିଭିନ୍ନ ଯେଉଁ ଏଏନ୍ଏମ୍ ଏବଂ ବିଭିନ୍ନ ପଦପଦବୀରେ ଯେଉଁ ଏଣ୍ଟ୍ରାନ୍ସ ହେବା କଥା, ତ ସେହି ସମୟରେ କୋଶ୍ଚିନ୍ ସବୁ ଲିକ୍ ହେଉଛି ଏବଂ ସରକାର ତାଙ୍କର ନିଦ ଭାଙ୍ଗୁନାହିଁ। ଏତେ ଘଟଣା ଘଟିଲାଣି, ତଥାପି କାର୍ଯ୍ୟାନୁଷ୍ଠାନ ହେଉନାହିଁ।
18 ମାସରେ 18 ଗୋଟି ସରକାରୀ ପରୀକ୍ଷା ବର୍ତ୍ତମାନ ଭିଭରାଟ ହୋଇସାରିଲାଣି। ଏହା ହିଁ ପ୍ରମାଣିତ କରୁଛି ରାଜ୍ୟ ସରକାରଙ୍କର ଅପାରଗତା। ତେଣୁ ସରକାର ଛାତ୍ରଛାତ୍ରୀଙ୍କ ସାଥିରେ, ଆଶାୟୀ ଚାକିରିଆଙ୍କ ସାଥିରେ ଏଭଳି ଖେଳ ଖେଳନ୍ତୁ ନାହିଁ। ନିହାତି ଭାବରେ ଏହା ଆସନ୍ତା ଦିନରେ ଏକ ବଡ଼ ଆନ୍ଦୋଳନର ରୂପ ନେବ। ଆଉ ଓଡ଼ିଶାବାସୀ ଦେଖୁଛନ୍ତି, ଛାତ୍ରଛାତ୍ରୀମାନେ ବର୍ତ୍ତମାନ ତାତିକି ଅଛନ୍ତି। ଆଉ ଛାତ୍ରଛାତ୍ରୀ ବର୍ତ୍ତମାନ ଯେତେବେଳେ ତାତି ଯାଆନ୍ତି, ସେତେବେଳେ କୌଣସି ସରକାର ସେମାନଙ୍କୁ ସାମ୍ନା କରିପାରେ ନାହିଁ। ତେଣୁ ବର୍ତ୍ତମାନ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ସେମାନଙ୍କର ଅପାରଗତାକୁ ସେମାନେ ଚେଷ୍ଟା କରନ୍ତୁ ସୁଧାରିବା ପାଇଁ, ଆଉ ଆସନ୍ତା ଦିନରେ ଯେତିକି ପରୀକ୍ଷା ଅଛି ତାକୁ କେମିତି ଶୃଙ୍ଖଳିତ ଭାବରେ, ସୁରୁଖୁରୁରେ, ସୁରକ୍ଷିତ ଭାବରେ କରାଯାଇପାରିବ ତା ପାଇଁ ଚେଷ୍ଟା କରନ୍ତୁ।